ସାଙ୍ଗମାନେ, ରାକ୍ଷୀ ନାମର ଗୋଟେ ଝିଅ ଥିଲା, ଯାହାର ବୟସ ପ୍ରାୟ 16 ବର୍ଷ। ଗୋଟେ ଦିନ ତାକୁ ଘରକୁ ଜଣେ ଯବାନ ବ୍ୟକ୍ତି ରହିବା ପାଇଁ ଆସିଥିଲା। ରାକ୍ଷୀର ମା ଏଇ ପିଲାକୁ ଘରର ଗୋଟେ ରୁମ୍ ଭଡ଼ାକୁ ଦେଲେ। ଏବେ ସେଇ ପିଲା ସେମାନଙ୍କ ଘରେ ରହୁଥିଲା ଏବଂ ସକାଳେ କାମକୁ ଯାଉଥିଲା, ସନ୍ଧ୍ୟାକୁ ଫେରୁଥିଲା। ଏହିପରି ଭାବରେ 15 ଦିନ ବିତି ଯାଇଥିଲା। ରାକ୍ଷୀ ନାମର ଏଇ ଝିଅ ସେଇ ଯବାନ ବ୍ୟକ୍ତି ସହ ଏମିତି କିଛି କରିଦେଉଥିଲା, ଯାହା ଶୁଣିଲା ପରେ ତୁମ ହୋସ୍ ଉଡ଼ିଯିବ। ତୁମେ ଚିନ୍ତା କରିବାକୁ ବାଧ୍ୟ ହୋଇଯିବ କି ଏହା କେମିତି ସମ୍ଭବ। ଏଇ କାହାଣୀରୁ ଶେଷ ପର୍ଯ୍ୟନ୍ତ ରୁହ, କାରଣ ଏଇ କାହାଣୀରୁ ତୁମକୁ ଗୋଟେ ବଡ଼ ଶିକ୍ଷା ମିଳିବ। ଆଉ ଆମର ଗୋଟେ ଛୋଟ ଅନୁରୋଧ ହେଉଛି, ଯଦି ତୁମେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅ। ଚାଲ ଆରମ୍ଭ କରିବା ଏବଂ ଜାଣିବା କ'ଣ ଘଟିଥିଲା ଅସଲରେ। ସାଙ୍ଗମାନେ, ଏହା ମୁମ୍ବାଇର ଏକ ସତ କାହାଣୀ। ମୁମ୍ବାଇର ଗୋଟେ ଛୋଟ ପରିବାର ରହୁଥିଲା। ପରିବାରର ମୁଖ୍ୟ ବ୍ୟକ୍ତିଙ୍କ ନାମ ଥିଲା ବିକାଶ। ବିକାଶ ଏବଂ ତାଙ୍କ ପତ୍ନୀ ସହ ତାଙ୍କର ଏକମାତ୍ର ଝିଅ ଥିଲା, ଯାହାର ନାମ ରାକ୍ଷୀ। ତାଙ୍କ ବୟସ 16 ବର୍ଷ ଥିଲା। ରାକ୍ଷୀ ଏବେ ଦଶମ ଶ୍ରେଣୀରେ ପଢ଼ୁଥିଲା ଏବଂ ପଢ଼ାପଢ଼ିରେ ବହୁତ ଭଲ ଥିଲା। ପ୍ରତ୍ୟେକ ବିଷୟରେ ତାଙ୍କର ଭଲ ମାର୍କ ଆସୁଥିଲା। ରାକ୍ଷୀ ପାଠପଢ଼ା ସମାପ୍ତ କରି କିଛି କରିବାକୁ ଚାହୁଁଥିଲା ଏବଂ ତାଙ୍କ ମାତା ପିତାଙ୍କ ନାମ ଉଜ୍ଜଳ କରିବାକୁ ଚାହୁଁଥିଲା। ବିକାଶ ଗୋଟେ କମ୍ପାନୀରେ କାମ କରୁଥିଲେ। ତାଙ୍କର ଦରମା ବହୁତ ଭଲ ଥିଲା। ସକାଳ 9ଟାରେ ସେ ତାଙ୍କ କାମକୁ ଯାଉଥିଲେ। ବିକାଶଙ୍କ ପତ୍ନୀ ମଧ୍ୟ ପାଖରେ ଥିବା ଏକ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପଢ଼େଇବାକୁ ଯାଉଥିଲେ ଏବଂ ସେ ସକାଳ 9ଟାରେ ସ୍କୁଲରେ ପହଞ୍ଚୁଥିଲେ। ରାକ୍ଷୀ ସକାଳ 10ଟାରେ ସ୍କୁଲ ଯାଉଥିଲା। ସାଙ୍ଗମାନେ, ତାଙ୍କ ଜୀବନ ବହୁତ ଭଲ ଭାବରେ ଚାଲିଥିଲା ଏବଂ କୌଣସି ପ୍ରକାରର ସମସ୍ୟା ନଥିଲା। ବିକାଶ ଯେଉଁ ଘରେ ରହୁଥିଲେ, ସେ ତିନି ତାଲା ଘର ଥିଲା ଏବଂ ପ୍ରତ୍ୟେକ ତାଲାରେ ତିନୋଟି ରୁମ୍ ଥିଲା। ଘରର ତଳ ତାଲାରେ ରୁମ୍ ଗୁଡ଼ିକ ଜଣେ ପରିବାରକୁ ଭଡ଼ାକୁ ଦିଆଯାଇଥିଲା। ପ୍ରଥମ ତାଲାରେ ବିକାଶ ତାଙ୍କ ପରିବାର ସହିତ ରହୁଥିଲେ ଏବଂ ଦ୍ୱିତୀୟ ତାଲା ଖାଲି ଥିଲା, ଯାହାକୁ ସେମାନେ ଭଡ଼ାକୁ ଦେବାକୁ ଚାହୁଁଥିଲେ। ଏହି କାରଣରୁ ସେମାନେ ପାଖର ଲୋକମାନଙ୍କୁ କହିଥିଲେ ଯେ ଯଦି କିଏ ଭଡ଼ାଟିଆ ଆସିବେ, ତାହେଲେ ଆମ ଘରକୁ ପଠାଇଦେବ। ଦ୍ୱିତୀୟ ତାଲା ଖାଲି ଅଛି, ଆମେ ଏହାକୁ ଭଡ଼ାକୁ ଦେବାକୁ ଚାହୁଁଛୁ। ଏହିପରି ଭାବରେ କେବଳ ଗୋଟେ ସପ୍ତାହ ବିତି ଯାଇଥିଲା। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କ ଘରକୁ ଆସିଲା। ତାହାର ନାମ ରାହୁଲ ଥିଲା। ତାର ବୟସ ପ୍ରାୟ 25 ବର୍ଷ ଥିଲା। ସେ ବହୁତ ଯବାନ ଏବଂ ସୁସ୍ଥ ଶରୀର ଥିଲା। ରାହୁଲ ରାକ୍ଷୀର ମାତା ପିତାଙ୍କୁ କହିଲା, ତୁମ ଘରେ ଗୋଟେ ରୁମ୍ ଖାଲି ଅଛି। ଜଣେ ମୋତେ ଏଇ କଥା କହିଲା, ଆଉ ମୁଁ ସେ ରୁମ୍ଟିକୁ ଭଡ଼ାକୁ ନେବାକୁ ଚାହୁଁଛି। ତାପରେ ବିକାଶ ତାକୁ କହେ, ହଁ, ଆମର ଘରର ଦ୍ୱିତୀୟ ତାଲା ଖାଲି ଅଛି। ଯଦି ତୁମେ ନେବାକୁ ଚାହୁଁଛ, ମୁଁ ତୁମକୁ ଦେଖାଇଦେବି। ଯଦି ତୁମର ପସନ୍ଦ ହେଲା, ତାହେଲେ ନେଇପାରିବ। ତାପରେ ବିକାଶ ରାହୁଲକୁ ସେ ରୁମ୍ ଦେଖାଏ। ରାହୁଲକୁ ସେ ରୁମ୍ ଭଲ ଲାଗିଯାଏ ଏବଂ ସେ ବିକାଶକୁ କହେ, ଠିକ୍ ଅଛି, ମୁଁ ଆପଣଙ୍କୁ ଆଡ଼ଭାନ୍ସ ଦେଇଦେବି, ଏଇ ରୁମ୍କୁ ନେବି। ତାପରେ କିଛି ସମୟ ପରେ ରାହୁଲ ତାକୁ ଆଡ଼ଭାନ୍ସ ଦେଇଦେଇ ତାର ସମସ୍ତ ସାମଗ୍ରୀ ସେ ସିଫ୍ଟ କରିନେଇ ସେଠାରେ ରହିବାକୁ ଲାଗିଲା। ରାହୁଲ ମଧ୍ୟ ଗୋଟେ କମ୍ପାନୀରେ କାମ କରୁଥିଲା ଏବଂ ସେ ସକାଳ 10ଟାରେ ତାର କାମକୁ ଯାଉଥିଲା, ସନ୍ଧ୍ୟା 4ଟା ବେଳେ ସେ ଘରକୁ ଫେରୁଥିଲା। ରାହୁଲ ଏବେ ତାଙ୍କ ଘରେ ରହୁଥିଲା ଆଉ ତାର ରହିବା ଗୋଟେ ମାସ ହେବାକୁ ଯାଉଥିଲା। ଗୋଟେ ଦିନ ରାତି 8ଟା ବେଳେ ରାକ୍ଷୀର ମା ତାକୁ କହିଲେ, ମୋତେ କିଛି ଭଲ ଲାଗୁନାହିଁ, ମୋ ପାଇଁ ଗୋଟେ ଚା ତିଆରି କର। ରାକ୍ଷୀ କିଚେନକୁ ଯାଇ ତାଙ୍କ ମା ପାଇଁ ଚା ତିଆରି କରିବାକୁ ଲାଗିଲେ। ତାପରେ ଦେଖିଲା କି କିଚେନରେ ଚିନି ସରିଯାଇଛି। ତାପରେ ସେ ତାର ମାକୁ କହିଲା, ମା, ଚିନି ସରିଯାଇଛି, ଏବେ ମୁଁ କେମିତି ଚା ତିଆରି କରିବି? ତାର ମା ତାକୁ କହିଲେ, ତୁ ଉପର ତାଲାକୁ ଯାଇ ରାହୁଲ ପାଖରୁ ଚିନି ଆଣି ଆସ। ଯେତେବେଳେ ଆମର ଚିନି ଆସିବ, ଆମେ ତାକୁ ପଛରେ ଦେଇଦେବା। ରାକ୍ଷୀ ଉପର ତାଲାକୁ ଯାଇଥାଏ, ଯେଉଁଠି ରାହୁଲ ରହୁଥିଲା। ତାର କବାଟ ଭିତର ପଟୁ ବନ୍ଦ ଥିଲା। ମୁଁ ଝରକାରୁ ରାହୁଲକୁ ଡାକିବି, ସେ କବାଟ ଖୋଲିବ। ପରେ ରାକ୍ଷୀ ଝରକାକୁ ଯାଇ ଯାହା ଦେଖିଲା, ରାହୁଲ ପୁରା ବିନା ବସ୍ତ୍ରରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲା ଏବଂ ଭାରି ମସ୍ତିରେ ହାତ କାମ କରୁଥିଲା। ରାକ୍ଷୀ ତାକୁ ଏହି ଅବସ୍ଥାରେ ଦେଖି ଝଟକା ଖାଇଗଲା। ସେ ତୁରନ୍ତ ପଛକୁ ଫେରିଗଲା ଆଉ ତାର ଘରକୁ ଯାଇ ଶୋଇପଡ଼ିଲା। କିଛି ସମୟ ପରେ ସେ ତାର ମାକୁ କହିଲା, ମା, ରାହୁଲ ପାଖରେ ମଧ୍ୟ ଚିନି ନାହିଁ, ତାର ଚିନି ସରିଯାଇଛି। ତୁମେ ପାପାଙ୍କୁ କହି ଚିନି ଆଣିବ। ଦର୍ଶକ ବନ୍ଧୁ, ରାକ୍ଷୀ ରାତିରେ ଖାଇବା ଖାଇ ନିଜ ରୁମକୁ ଫେରିଲା ଏବଂ ଶୋଇପଡ଼ିଲା। ରାକ୍ଷୀକୁ ନିଦ ଆସୁନଥିଲା। ସେ ଏପଟ ସେପଟ ହେଉଥିଲା। ତାର ମନରେ ସେଇ ଲୋକଟିକୁ ନେଇ ଭାବନା ଆସୁଥିଲା, ସେ ତାକୁ ଯେପରି ଅବସ୍ଥାରେ ଦେଖୁଥିଲା। ପରଦିନ ତାର ସାଙ୍ଗ ପୂଜା ସହିତ ସେ ରାହୁଲ କଥା କହି ଦୁହେଁ ହସିବାକୁ ଲାଗିଲେ। ସାଙ୍ଗ ପୂଜା କହିଲା, ତୋ ଘରେ ଜଣେ ଯବାନ ପିଲା ରହୁଛି। ତୁ ତାକୁ ନିଜ ପ୍ରେମ ଜାଲରେ ଫସେଇ ପାରିଲେ କେତେ ମଜା ନେବୁ। ଯଦି ଥରେ ତାକୁ ନିଜ ପ୍ରେମରେ ଫସାଇ ଦେଲୁ, ତାହେଲେ ସେ ତୋର ସବୁ ଇଚ୍ଛା ପୂରଣ କରିଦେବ। ଏବେ ରାକ୍ଷୀ ପୂଜାଙ୍କ କଥାଟିକୁ ସମ୍ପୂର୍ଣ୍ଣ ବୁଝିଗଲା ଏବଂ ଭାବିଲା ଯେ ସେ ରାହୁଲକୁ ନିଜ ପ୍ରେମ ଜାଲରେ ଫସାଇବ। ଏହିପରି ପରେ ସ୍କୁଲ ଛୁଟି ହେଲା। ରାକ୍ଷୀ ଘରକୁ ଫେରିଲା। ସନ୍ଧ୍ୟାରେ ଖାଇ ନିଜ କାମ ସାରି ନିଜ ରୁମରେ ଶୋଇପଡ଼ିଲା। ଦର୍ଶକ ବନ୍ଧୁ, ରାକ୍ଷୀକୁ ଯେତେବେଳେ ସୁଯୋଗ ମିଳୁଥିଲା, ସେ ରାତି 8ଟା ପରେ ତାର ଉପର ତାଲାକୁ ଯାଉଥିଲା ଏବଂ ରାହୁଲକୁ ନଗ୍ନ ଅବସ୍ଥାରେ ଝରକାରୁ ଦେଖୁଥିଲା।
ଯେତେବେଳେ ସେ ହାତ କାମ କରୁଥିଲା ଏବଂ ଅଶ୍ଳୀଳ ଭିଡିଓ ଦେଖୁଥିଲା। ଏହିପରି ଭାବରେ 15 ଦିନ ବିତିଗଲା। 15 ଦିନ ପରେ ଗୋଟେ ଦିନ ରାକ୍ଷୀ ଲୁଚିକି ଯାଇ ରାହୁଲକୁ ଦେଖୁଥିଲା। ସେ ଅଶ୍ଳୀଳ ଭିଡିଓ ଦେଖୁଥିଲା ଏବଂ ହାତ କାମ କରୁଥିଲା। ଏବେ ରାହୁଲକୁ କିଛି ଶକ୍ ହେଲା। ସେ ଭାବିଲା ଯେ କିଏ ତାକୁ ଲୁଚିକି ଦେଖୁଛି। ସେ ଝରକାକୁ ଯେତେବେଳେ ଦେଖିଲା, ସେ ରାକ୍ଷୀକୁ ଦେଖୁଥିଲା। ଏବେ ରାକ୍ଷୀ ମଧ୍ୟ ଜାଣିଗଲା ଯେ ରାହୁଲ ତାକୁ ଦେଖିଦେଲା। ରାକ୍ଷୀ ସେଠାରୁ ଦୌଡ଼ି ନିଜ ରୁମକୁ ଯାଇ ଶୋଇପଡ଼ିଲା। ପରଦିନ ସକାଳ ହେଲା। ରାକ୍ଷୀ ତାର ସ୍କୁଲକୁ ଗଲା ନାହିଁ। ସେ ଛୁଟି ନେଇ ଆଉ ତାର ମାତା ପିତାଙ୍କୁ କହିଲା, ଆଜି ମୁଁ ସ୍କୁଲକୁ ଯାଇପାରିବିନି, କାରଣ ମୋ ଦେହ ଭଲ ଲାଗୁନାହିଁ। ତାର ମାତା ପିତା କହିଲେ, ଠିକ ଅଛି ଝିଅ, ତୁ ଘରେ ବିଶ୍ରାମ କର। ଏଇ ମଧ୍ୟରେ ରାହୁଲ ମଧ୍ୟ ଜାଣିଲା ଯେ ରାକ୍ଷୀ ସ୍କୁଲରୁ ଛୁଟି ନେଇଛି ଆଉ ସେ ଆଜି ସାରା ଦିନ ଘରେ ରହିବ। ତେଣୁ ରାହୁଲ ମଧ୍ୟ ତାର କାମକୁ ଗଲା ନାହିଁ। ଭାବିଲା ଯେ ଆଜି ସେ ରାକ୍ଷୀ ସହ କଥା ହେବ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ସମୟରେ ରାହୁଲ ଉପର ତଳକୁ ଘରେ ଚକ୍କର କାଟୁଥିଲା ଆଉ ରାକ୍ଷୀ ସହ କଥା ହେବାକୁ ଚେଷ୍ଟା କରୁଥିଲା। ଏବେ ରାକ୍ଷୀ ମଧ୍ୟ ରାହୁଲ ସହ କଥା ହେବାକୁ ଚେଷ୍ଟା କରୁଥିଲା। ସେ ଭାବୁଥିଲା ଯେ ଆଜି ସେ ରାହୁଲ ସହ କଥା କରିବ। ତେବେ ଦୁଇ ଜଣ ମଧ୍ୟ କହିପାରୁନଥିଲେ, କହିବାକୁ ଡରୁଥିଲେ। ଏହିପରି ରାହୁଲ ମନରେ ଏକ ପ୍ଲାନ୍ ଆସିଲା। ସେ ତୁରନ୍ତ ରାକ୍ଷୀ ନିକଟକୁ ଆସିଲା ଏବଂ କହିଲା, ମୋ ଘରେ ପିଆଜ ସରିଯାଇଛି, କ'ଣ ତୁମେ ମୋତେ କିଛି ପିଆଜ ଦେଇପାରିବ? ଯେତେବେଳେ ମୁଁ ବଜାରରୁ ଆଣିବି, ମୁଁ ତୁମ ପିଆଜ ଫେରାଇ ଦେବି। ଏବେ ରାକ୍ଷୀ କିଚେନକୁ ଯାଇ ପିଆଜ ନେଇ ବାହାରକୁ ଆସିଲା ଏବଂ ରାହୁଲକୁ ଦେଲା। ସେତେବେଳେ ରାହୁଲ ରାକ୍ଷୀଙ୍କ ହାତ ଧରି ନେଲା ଆଉ ରାକ୍ଷୀକୁ ପଚାରିଲା, କାଲି ରାତି 8ଟାରେ ତୁମେ କ'ଣ ଦେଖୁଥିଲ? କ'ଣ ଦେଖୁଥିଲ ଝରକା ବାଟେ? ଏବେ ରାକ୍ଷୀ ଏହା ଶୁଣି ହସୁଥିଲା। ତାକୁ ଲାଜ ଲାଗିଲା ଆଉ ସେ କୌଣସି ଉତ୍ତର ଦେଲା ନାହିଁ। ରାହୁଲ ତାର ହାତ ଧରି ତାକୁ ନିଜ ଆଡ଼େ ଭିଡୁଥିଲା, ତାକୁ ନିଜ ଆଡ଼େ ଟାଣି ନେଉଥିଲା। ରାକ୍ଷୀ ଏହାର ବିରୋଧ କରୁନଥିଲା। ଏହା ଦେଖି ରାହୁଲ ବୁଝିଗଲା ଯେ ରାକ୍ଷୀ ମଧ୍ୟ ସେହିସବୁ କରିବାକୁ ଚାହେଁ ଯାହାକୁ ସେ ଚାହୁଁଥିଲା। ତେଣୁ ରାହୁଲ ତୁରନ୍ତ ରାକ୍ଷୀକୁ ହାତରେ ଉଠାଇ ନିଜ ରୁମକୁ ନେଇଗଲା। ପ୍ରଥମେ ସେ ତା ସହ 10 ମିନିଟ ଧରି କଥାବାର୍ତ୍ତା କଲା। ପରେ ତାକୁ ଅଶ୍ଳୀଳ ଭିଡିଓ ଦେଖାଇଲା। ଏବେ ରାକ୍ଷୀ ଅନେକ ଉତ୍ତେଜିତ ହୋଇଯାଇଥିଲା। ତାର ମନ ମଧ୍ୟ ଆକର୍ଷିତ ହେଉଥିଲା। ରାହୁଲ ଗୋଟେ ପରେ ଗୋଟେ ତାର କପଡ଼ା ଖୋଲିବା ଆରମ୍ଭ କରିଲା ଏବଂ ନିଜର କପଡ଼ା ମଧ୍ୟ ଖୋଲିଦେଲା। ଦୁଇ ଜଣ ନିର୍ବସ୍ତ୍ର ହୋଇଗଲେ। ନିର୍ବସ୍ତ୍ର ହେବା ପରେ ରାହୁଲ ପ୍ରଥମେ ରାକ୍ଷୀଙ୍କ ସହ ଲାଗିଲା। ଯେତେବେଳେ ରାକ୍ଷୀ ସମ୍ପୂର୍ଣ୍ଣ ଉତ୍ତେଜିତ ହୋଇଗଲା, ତାପରେ ସେ ତା ସହିତ ସମ୍ଭୋଗ କରିବା ଆରମ୍ଭ କଲା। ସେ ରାକ୍ଷୀଙ୍କ ସହ ଏତେ ଜୋରଦାର ଭାବେ ସମ୍ଭୋଗ କରିଲା ଯେ ରାକ୍ଷୀ ସମ୍ଭାଳି ପାରୁନଥିଲା। ସେ ବାରମ୍ବାର ତାଠାରୁ ଖସିବାକୁ ଚେଷ୍ଟା କରୁଥିଲା, କାରଣ ତାର ପ୍ରଥମ ଥର ଥିଲା। କିନ୍ତୁ ରାହୁଲ ଜଣେ ଯବାନ ଶକ୍ତିଶାଳୀ ବ୍ୟକ୍ତି ଥିଲା। ସେ ତାକୁ ଛାଡ଼ିଲା ନାହିଁ। ସେ ତା ସହ ଗୋଟେ ପରେ ଗୋଟେ ସମ୍ଭୋଗ କରିଥିଲା। ଭୋଗ 10 ମିନିଟ ପର୍ଯ୍ୟନ୍ତ କରିଲା। ତାପରେ ରାକ୍ଷୀଙ୍କୁ ମଧ୍ୟ ଭଲ ଲାଗିଲା ଏବଂ ସେ ରାହୁଲ ସହିତ ସମ୍ବନ୍ଧ ରଖିବାରେ ସହଯୋଗ କରିବାକୁ ଲାଗିଲା। ପାଖାପାଖି 2-3 ଥର ସମ୍ଭୋଗ ରଖିଥିଲେ ଏବଂ ଯେତେବେଳେ ଦୁଇ ଜଣ ସନ୍ତୁଷ୍ଟ ହୋଇଗଲେ, ସେଠାରେ ସେମାନେ ଗଡ଼ି ପଡ଼ିଲେ। ଏବେ ରାକ୍ଷୀକୁ ଯେତେବେଳେ ସୁଯୋଗ ମିଳୁଥିଲା, ସେ ରାହୁଲ ରୁମକୁ ଯାଇ ତା ସହ ସମ୍ବନ୍ଧ କରୁଥିଲା। ଏହିପରି ଭାବରେ ଗୋଟେ ମାସ ବିତିଗଲା। ଗୋଟେ ମାସ ପରେ ରାହୁଲ ରାକ୍ଷୀଙ୍କୁ ଗୋଟେ ଦିନ କହିଲା, ଏଇଭଳି ଲୁଚି ଲୁଚି ଆମେ କେତେଦିନ ମିଶିବା? ଆମେ ବିବାହ କରିନେବା। ଏବେ ରାହୁଲ କଥା ରାକ୍ଷୀଙ୍କୁ ପସନ୍ଦ ଆସିଲା। ସେ ରାହୁଲକୁ କହିଲା, ତୁମେ ଠିକ୍ କହୁଛ, ଆମେ ଦୁଇ ଜଣଙ୍କୁ ବିବାହ କରିନେବା ଉଚିତ। ଗୋଟେ ଦିନ ସେମାନଙ୍କୁ ସୁଯୋଗ ମିଳିଗଲା। ଯେତେବେଳେ ରାକ୍ଷୀଙ୍କ ମାତା ପିତା ତାଙ୍କ କାମକୁ ଗଲେ, ସେମାନେ କିଛି ସାମାନ ଉଠାଇ ଘର ଛାଡ଼ି ପଳାଇଗଲେ। ଯେତେବେଳେ ସନ୍ଧ୍ୟାରେ ରାକ୍ଷୀଙ୍କ ମାତା ପିତା ଘରକୁ ଫେରିଲେ, ସେମାନେ ତାଙ୍କ ଝିଅକୁ ଘରେ ନ ଦେଖି ଅତ୍ୟନ୍ତ ଚିନ୍ତିତ ହେଲେ ଏବଂ ସେମାନେ ଆଖପାଖରେ ଖୋଜୁଥିଲେ। ବହୁତ ସମୟ ଖୋଜିଲା ପରେ ମଧ୍ୟ ତାଙ୍କ ଝିଅ ମିଳିଲା ନାହିଁ। ସେମାନେ ଉପର ମହଲାକୁ ଯାଇଥିଲେ, ସେଠି ରାହୁଲକୁ ମଧ୍ୟ ପାଇଲେ ନାହିଁ। ସେ ମଧ୍ୟ ଘର ଛାଡ଼ି ଚାଲି ଯାଇଥିଲା। ଏବେ ବିକାଶ ସବୁକିଛି ବୁଝିଗଲେ ଯେ ରାହୁଲ ତାଙ୍କ ଝିଅକୁ ନେଇ ପଳାଇଛି। ତେଣୁ ବିକାଶ ତୁରନ୍ତ ନିକଟ ପୋଲିସ ଷ୍ଟେସନକୁ ଯାଇ ରାହୁଲ ବିରୁଦ୍ଧରେ ଏକ ରିପୋର୍ଟ ଲେଖାଇଲେ ଯେ ରାହୁଲ ତାଙ୍କ ଝିଅକୁ ନେଇ ପଳାଇ ଯାଇଛି। ପୋଲିସ ସେହି ରିପୋର୍ଟକୁ ଲେଖିଲା ଏବଂ ରାହୁଲ ନମ୍ବର ଏବଂ ରାକ୍ଷୀଙ୍କ ନମ୍ବରକୁ ଟ୍ରାକ୍ କଲା। ଗୋଟେ ମାସ ପରେ ପୋଲିସ ଗୋଟିଏ ସୂଚନା ପାଇଲେ ଯେ ସେମାନେ ମୁମ୍ବାଇରେ ଗୋଟିଏ ରହୁଥିଲେ। ଏବେ ପୋଲିସ ସେମାନଙ୍କୁ ତୁରନ୍ତ ଧରିବାରେ ସକ୍ଷମ ହେଲା ଏବଂ ଗିରଫ କରି ପୋଲିସ ଷ୍ଟେସନକୁ ନେଇଗଲା। ତାପରେ ସେମାନଙ୍କୁ ପଚରାଉଚରା କରାଗଲା ଏବଂ ପରେ ଏଇ ତଥ୍ୟ ମିଳିଲା ଯେ ସେମାନେ ବିବାହ କରିସାରିଛନ୍ତି। ରାକ୍ଷୀ 16 ବର୍ଷର ଥିବାରୁ ପୋଲିସ ତାକୁ ଘରକୁ ପଠାଇଲା ଏବଂ ରାହୁଲ ଉପରେ ବଳାତ୍କାର ଅଭିଯୋଗ ରେକର୍ଡ କରି ତାକୁ ଜେଲ ପଠାଇଦେଲେ। କହିବାର ଉଦ୍ଦେଶ୍ୟ ଆପଣମାନଙ୍କ ହୃଦୟକୁ ଦୁଃଖିତ କରିବା ନୁହେଁ। ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ସଚେତନ କରିବା ଏବଂ ଜାଗ୍ରତ କରିବା। ଯଦି କୌଣସି ଲୋକକୁ ଭଡ଼ାରେ ରଖିବାକୁ ଯାଉଛନ୍ତି, ତାଙ୍କ ବିଷୟରେ ଭଲରେ ଜାଣିବା ଆବଶ୍ୟକ। ଆପଣ ଏହି କାହାଣୀରୁ କ'ଣ ଶିଖିଲେ, ଦୟାକରି ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।